ମାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା, ବୃଦ୍ଧାଙ୍କୁ ଭେଟିଲେ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା। ସାମାନ୍ୟ ଗୋଟିଏ କୋବି ପାଇଁ ଚମ୍ପୁଆ ଥାନା ସରାପସିରେ ଜନ୍ମ କଲା ମାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ଚମ୍ପୁଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ପୁଅ ଗିରଫ ହେବା ପରେ ବୃଦ୍ଧା ମା ଜଣକ ଡାକ୍ତରଖାନାରୁ ଘରକୁ ଫେରିବା ପରେ ଚମ୍ପୁଆ ପ୍ରଶାସନ ତାଙ୍କ ଘରକୁ ଯାଇ ତାଙ୍କର ଭଲମନ୍ଦ ବୁଝିଥିଲେ। କିଛିଦିନ ପୂର୍ବେ ସାରା ରାଜ୍ୟରେ ଏ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ କେତେ ହୃଦୟ ବିଦାରକ ଏ ଦୃଶ୍ୟ ଖବର ପାଇବା ପରେ ଏହି ମାକୁ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ମାକୁ 3 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ ଆଜି ଭୁବନେଶ୍ୱରସ୍ଥ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କ ସହିତ ଟ୍ରଷ୍ଟର ସଦସ୍ୟା ଅନ୍ନପୂର୍ଣ୍ଣା ସାହୁ, ସମାଜସେବୀ ଶରତ ମହାନ୍ତି, ମିଡିଆ ପ୍ରତିନିଧି ରଞ୍ଜନ ପ୍ରଧାନ ପ୍ରମୁଖ ସୁଭଦ୍ରାଙ୍କ ଘରକୁ ଯାଇ ଭଲମନ୍ଦ ବୁଝିବା ସହିତ ଟ୍ରଷ୍ଟ ପକ୍ଷରୁ ମା ସୁଭଦ୍ରାଙ୍କୁ 3 ମାସର ରାସନ ଜିନିଷ, ଶାଢ଼ୀ ଓ ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି।
ପରିଚୟଟା?
ନମସ୍କାର, ମୁଁ ଜୟଦୁର୍ଗା ଟ୍ରଷ୍ଟ ଅଧ୍ୟକ୍ଷା ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା।
ମ୍ୟାଡ଼ାମ୍, ଆଜି ଯେଉଁ ଆସିଥିଲେ, କେଉଁ ଆଭିମୁଖ୍ୟ ନେଇକି ଆସିଥିଲେ ଆଉ କ'ଣ?
ଆଉ ଯେଉଁ ମିଡ଼ିଆ ମାଧ୍ୟମରେ ଖବର ପାଇଥିଲୁ ଯେ ମାଉସୀଙ୍କି ତାଙ୍କ ପୁଅ ଯେଉଁ ଗୋଟେ କୋବି ପାଇଁ ବାନ୍ଧିକି ଇଏ କରିଥିଲେ, ଯେଉଁଟାକି ଦୁଇ ପୁଅ ତାଙ୍କର ଅଛନ୍ତି, ଗୋଟେ ପୁଅ ତ ଡେଥ୍ କରିଛନ୍ତି, ଆଉ ଗୋଟେ ପୁଅ ତାଙ୍କୁ ଦେଖୁନାହାନ୍ତି। ସେ ଏକୁଟିଆ ବୁଢ଼ୀ ମଣିଷ, ଗୋଟିଏ ବଖରା ଘରରେ ରହୁଛନ୍ତି। ଆଉ ସେ ତ ଅସୁସ୍ଥ ଥିଲେ, ମେଡ଼ିକାଲରେ ଥିଲେ, ଆସିପାରିନଥିଲୁ। ଏବେ ସୁସ୍ଥ ହେଇକି ଘରକୁ ଆସିଲେନି ତ ତାଙ୍କ ଭେଟିବା ପାଇଁ ଆସିଥିଲୁ।
କେଉଁ କ'ଣ ତାଙ୍କ ପ୍ରତି ଆପଣଙ୍କର ରହିବ?
ତାଙ୍କ ପ୍ରତି ମୋ ଟ୍ରଷ୍ଟ ତରଫରୁ ମୁଁ ସେ ମାଉସୀ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ମୁଁ ଆସିକି ତାଙ୍କର ମେଡ଼ିସିନ ଆଉ ରାସନ ଯେତିକି ମୋ ଟ୍ରଷ୍ଟ ତରଫରୁ ହେଇପାରିବ, ମୁଁ ତାଙ୍କ ପାଇଁ ସେତିକି ଦାୟିତ୍ୱ ନେବି। ଆଉ ମୁଁ ଗୋଟେ ବଖରା ଘର ତାଙ୍କର ଆଜବେଷ୍ଟ ଘର କରିଦେବି ମୋ ଟ୍ରଷ୍ଟ ତରଫରୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।